ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ସ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଦେଶୀ ମାଂସର ବହୁତ ହି ସୁନ୍ଦର ଟେଷ୍ଟି ରେସିପି ନେଇକି ଆସିଛି। ଆଶା କରିବି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିପି ଦିଅନ୍ତୁ, ଯାହାଦ୍ୱାରା ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ରେସିପି। ଏଠି ମୁଁ 300 ଗ୍ରାମର ଦେଶୀ ଚିକେନକୁ ଭଲ ଭାବେ ଧୋଇକି ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆଉ ଗୋଟେ ଚାମଚ ସୋରିଷ ତେଲ। ଆଉ ଏଇ ସବୁତକକୁ ଭଲ ଭାବରେ ଆମେ ମିଶାଇବା। ଆଉ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଦେଇଦେବା। ଏବେ ଚାଲନ୍ତୁ ଗୋଟିଏ ପେନ୍ ନେବା ଆଉ ସେଥିରେ ଦେବା 50 ଗ୍ରାମର ସୋରିଷ ତେଲ। ତେଲ ଆମର ତାତିଗଲାଣି। ଏବେ ଆମେ କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ଚାରୋଟି ଆଳୁକୁ ଦେଇଦେବା ଆଉ କଭର୍ କରିଦେବା। ଆଳୁକୁ ପୁରା ପାଣିରୁ ମୁଁ ଛାଣିଥିଲି, ସେଥିଲାଗି ତେଲର ଛିଟା ବହୁତ ଜୋରରେ ଆସିଥିଲା। ଆଉ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, 5 ମିନିଟ୍ରେ ଆମ ଆଳୁ ବି ଅଧା କୁକ୍ ହେଇଯାଇଛି ଆଉ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଯାଇଛି। ଏବେ ଆମେ ଏହି ଆଳୁକୁ କ'ଣ କରିବା ନା ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ଯେଉଁ ସେଇ ପେନ୍ରେ କିଛି ତେଲ ରହିଯାଇଛି, ଏବେ ସେଥିରେ ଆମେ ଅଳ୍ପ ଟିକେ ଚିନି ଆଡ଼୍ କରିବା। ଚିନି ଦେବା ଦ୍ୱାରା କ'ଣ ହୁଏ ନା ତରକାରୀର କଲର୍ଟି ବହୁତ ହି ସୁନ୍ଦର ଆସେ। ଦେଖନ୍ତୁ, ଚିନିରେ ବବଲ୍ସ ଆସିଗଲାଣି। ଏବେ ଆମେ ପିଆଜକୁ ଯେଉଁ କାଟିଥିଲେ ତାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇବା ଯେତେ ପର୍ଯ୍ୟନ୍ତ ଆମର ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଆଉ ତାପରେ ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର ତେଜପତ୍ର, 2-3 ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତିକୁ ମୁଁ ଏମିତି ଛେଚିକି ନେଇଛି, ଯାହାଦ୍ୱାରା କି ତରକାରୀର ବାସ୍ନା ବହୁତ ହି ଭଲ ଆସିବ। ଆଉ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ କେଡ଼େ ସୁନ୍ଦର କଲର୍ ଆସିଗଲା, ଭାଜି ବି ହେଇଗଲା। ଏବେ ଆମେ ଏଡ଼୍ କରିବା ହଳଦୀ ଗୁଣ୍ଡ। ପିଆଜ ପରେ ଆମେ ହଳଦୀ ଗୁଣ୍ଡ ଏଇଥିପାଇଁ ଏଡ଼୍ କରେ, ଯେଉଁ ମସଲା ଯେତେବେଳେ ଆମେ ଦେଉ, ମସଲାରେ ଯେଉଁ ପାଣି ଅଂଶ ରହିଯାଇଥାଏ, ତା ସାଙ୍ଗେ ସଡ଼ନଲି ଆମ ହାତକୁ ଛିଟି ଆସେ। ତ ହଳଦୀ ଦେବା ଦ୍ୱାରା ସେଇ ତେଲଟା ଆମ ହାତକୁ ଛିଟି ନଥାଏ। ଏବେ ଆମେ ଏଥିରେ ଏଡ଼୍ କରିବା 3 ଚାମଚ ଅଦା ରସୁଣ ବଟା। ଅଦା ରସୁଣ ସହ ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ପେଷ୍ଟ କରି ନେଇଥିଲି। ଆଉ ତା ସହ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ଆଉ ଏଇ ସବୁତକକୁ ଭଲ ଭାବରେ ମିଶାଇବା। ରାଗ ପାଇଁ ମୁଁ କେବଳ ଦୁଇଟି ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଇଥିଲି ଆଉ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲିକୁ ଦେଲି। ଆଉ ଏବେ ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ଆଡ଼୍ କରିଦେବା ଆଉ ତା ଉପରେ ଦେବା ହାଫ୍ ଚାମଚ ଲୁଣ। ବାସ୍, ଏଇ ସବୁତକକୁ ମିଶାଇବା ଆଉ ତା ଉପରେ ଦେବା ଗରମ ମସଲା। ଏହି ସବୁତକକୁ ଆମେ ଭଲ ଭାବେ ମିଶାଇବା ଯେତେ ଯାଇ ମସଲାର ବାସ୍ନା ଭଲ ଭାବରେ ନ ଆସିଛି। ଏହାକୁ 3ରୁ 4 ମିନିଟ୍ କଷିବା। ଦେଖନ୍ତୁ, ତେଲର ଛିଟା ଉପରକୁ ଆସିଗଲାଣି, ମସଲା ବି ଆମର ଏଠି ହେଇଗଲାଣି। ଏବେ ଆମେ ରଖିଥିବା ଚିକେନକୁ ଦେଇଦେବା ଆଉ ଭଲ ଭାବରେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏହାକୁ 10 ମିନିଟ୍ ଯାଏ ଭଲ ଭାବରେ କଷି ନେବା କଭର୍ କରିକି। ଆଉ ମଝିରେ ମଝିରେ ଏହାକୁ ମିଶାଇ ଦେଉଥିବା, ନହେଲେ ତଳ ଆଡ଼ୁ ମସଲା ଆମର ଲାଗିଯାଇପାରେ। ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି ଆଉ ମସଲା ବି କେଡ଼େ ସୁନ୍ଦର ମାଂସ ସହ ମିଶିଗଲାଣି। ଏବେ ଆମେ ଏଡ଼୍ କରିବା ଆଳୁ। ଯେଉଁ ଆଳୁ ଆମେ ଭାଜିକି ରଖିଥିବା, ଏବେ ଆମେ ସେହି ଆଳୁ ଦେବା ଆଉ ଆଳୁ ସହ ମାଂସ ଆଉ ମସଲାକୁ ଭଲ ଭାବରେ ମିଶାଇ ଦେବା। ଆଉ 5 ମିନିଟ୍ ପାଇଁ ଆଳୁକୁ ମାଂସ ସହ ଭଲ ଭାବେ କଷି ନେବା। 5 ମିନିଟ୍ ଆମର ଏଠି ହେଇଗଲାଣି। ଦେଖିବା, ଆମର ଆଳୁ ଆଉ ମାଂସ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ପାଣି।
ଏବେ ଏହାକୁ ଆଉ 10 ମିନିଟ୍ କଭର୍ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କରିବା, କାହିଁକି ନା ଦେଶୀ ଚିକେନ୍ ସିଝିବା ପାଇଁ ଅଧିକ ସମୟ ଲାଗିଥାଏ। ହଁ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲା ଆଉ ମସଲା ବି ବଢ଼ିଆ କଷି ହେଇଗଲା, ଆଳୁ ମାଂସ ବି ଆମର ଭଲ ଭାବରେ ଏଠି ସିଝିଗଲା। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି, କାହିଁକି ନା ମୋର ରେସିପି ଦେଶୀ ମାଂସ ଝୋଳର ଅଛି, ତ ଝୋଳ ପାଇଁ ମୁଁ ଏଠି ପାଣି ଦେବି ଗୋଟେ ଗିନା ଆଉ ଏହାକୁ ଏବେ ହାଇ ଫ୍ଲେମ୍ରେ ଫୁଟେଇବି। ଦେଖନ୍ତୁ ଫ୍ରେଣ୍ଡ, ମାଂସ ତରକାରୀ ଆମର ଏଠି ପୁରା ରେଡ଼ି ହେଇଗଲା। ଯଦି ଆପଣ ଏହି ଷ୍ଟାଇଲରେ ଚିକେନ୍ ଆଗରୁ ରାନ୍ଧି ସାରିଛନ୍ତି ଆଉ କିଛି ଡିଫରେଣ୍ଟ ଷ୍ଟାଇଲରେ ଚିକେନ୍ ରାନ୍ଧିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ନହେଲେ ମୁଁ ଆପଣଙ୍କୁ ଲାଷ୍ଟରେ ସ୍କ୍ରିନସଟ୍ ଦେଇଦେଉଛି, ଆପଣ ତା ଉପରେ ଟଚ୍ କରି ମଧ୍ୟ ଦେଖିପାରିବେ, ଆପଣଙ୍କୁ ଇଜି ହେବ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।